ଏଇ ଦୁନିଆରେ ସମସ୍ତଙ୍କର ଲକ୍ଷ୍ୟ ମାତ୍ର ଗୋଟାଏ। ସେହି ଲକ୍ଷ୍ୟଟା ହେଲା ସମସ୍ତଙ୍କ ଠାରୁ ବଡ଼ ହେବା। ବଡ଼ ହେବାକୁ ହେଲେ ଆଗେ ନିଜକୁ ଯୋଗ୍ୟତା କରିବାକୁ ପଡ଼ିଥାଏ। ଆଗକୁ ଚାଲିବାକୁ ହେଲେ ଶକ୍ତି, ସାହସ, ବିଶ୍ୱାସ ଦୃଢ଼ କରିବା ଦରକାର। ନଚେତ୍ ଦିନେ ଝୁଣ୍ଟି ପଡ଼ିବେ ଏଇ ଦୁନିଆ ଦାଣ୍ଡରେ। ହଁ, ଦିନେ ଝୁଣ୍ଟି ପଡ଼ିବେ ଏହି ଦୁନିଆ ଦାଣ୍ଡରେ।
ଉଆଁସୀ କନ୍ୟାର ଭବିଷ୍ୟତଟା ଏବେ ଅନ୍ଧକାର ହୋଇଯାଇଛି କେଶବ।
ତୁମେ କାହା ଉପରେ ଏତେ ଅଗ୍ରତ?
ସେଇ ମୁଁ ନାମକ ରାକ୍ଷସ ଧର୍ମାକ୍ଷ ପାଇଁ ତାର ପ୍ରଭାବରେ ପ୍ରକମ୍ପିତ କରୁଅଛେ ଏ ସାରା ଜଗତ ମଧ୍ୟକୁ।
ଭୋଳାନାଥ,
ତୁମେ କୁହନ୍ତୁ କେଶବ, କେଉଁ ଦିନ ଉଆଁସୀ ସ୍ପର୍ଶ ଆସେ ସେ ଧର୍ମାକ୍ଷ ରାକ୍ଷସ ହୋଇବ ନିହତ।
ତାହାର ଅନ୍ତ ହେବା ସମୟ ନିକଟ ହେଇ ଆସୁଛି ଭୋଳାନାଥ।
ଶୁଣ ଶୁଣ ମୋ ବଚନ ଆହେ ଜଗନ୍ନାଥ, ଉଆଁସୀ କନ୍ୟାଟା ଏବେ ହୋଇଛି ଅନାଥ। ମରଣ ଲଭିଲା ସେ ବ୍ରାହ୍ମଣ ବିଷ୍ଣୁ ଦାସ, ଉଆଁସୀ ଜନ୍ମ ଦେଇବି ବିଧିଗଲା। ଚଣ୍ଡାଳ ଶୁକ୍ରକୁ ଏବେ ଗର୍ଭରେ ଧରିଛି, ଜନ୍ମ ଦେବ ସେ ସନ୍ତାନ ମନରେ ଭାବି। କର କିଛି ପ୍ରତିକାର ଉଆଁସୀ ପାଇଁ, ନହିଲେ ଜଗତ ମୁହିଁ ନିନ୍ଦା ସହିବ କେଶବ।
ଆଉ ବ୍ୟସ୍ତ ହୁଅ ନାହିଁ ଭୋଳାନାଥ, ଆଉ ଅଳ୍ପ ଦିନେ, ଅଳ୍ପ ଦିନେ ମୂର୍ଖ ଲଭିବ ମରଣ।
କେଶବ।
ହଁ ଭୋଳାନାଥ, ଆଉ ଅଳ୍ପ ଦିନେ ମୂର୍ଖ ଲଭିବ ମରଣ।
କେଶବ।
ମୁଁ ଆସୁଛି ଭୋଳାନାଥ, ମୁଁ ଆସୁଛି।
କେଶବ, କେଶବ, କେଶବ। ନାଇଁ, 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 ମୋହର ବରରୁ ଜନ୍ମ ହୋଇଥିବ ସେ ଉଆଁସୀ କନ୍ୟାର ଭାଗ୍ୟରେ ଯଦି ଘଟିଛେ କମ ଅନ୍ଧକାର, ଶ୍ମଶାନରେ ଶାନ୍ତିରେ ବସି ରହିଥିବ ଏ ଯୋଗାରୂଢ଼ ଧରିବ ଏକ ଭିନ୍ନ ଅବତାର। କାହିଁକି ନା ମୁଁ ହେଉଛି ରୁଦ୍ର, ଆଉ ଯଦି ଆରମ୍ଭ କରେ ମୋର ରୁଦ୍ର ତାଣ୍ଡବକୁ, ହସ୍ତରେ ବାଜିବ ଡମ୍ବରୁ, ସର୍ପର ଶୁଭିବ ଝୁସ୍କାର। କାରଣ ମୁଁ ହେଉଛି ଦେବ ଦେବ ମହାଦେବ ଦୁର୍ଜଟି ଶଙ୍କର।
ଜୀବନର ମୋଡ଼ ଅମାବାସ୍ୟା ରାତି ହେଲା ସାଥୀ ତାର, ଜୀବନକୁ ତାର କରିଲା ଉଦ୍ଧାର। ଅମାବାସ୍ୟା ରାତି ହେଲା ସାଥୀ ତାର, ଜୀବନକୁ ତାର କରିଲା ଉଦ୍ଧାର। ଆଖିରୁ ଝରାଇ ଲୁହ କାନ୍ଦେ ନା ତୁ କନ୍ୟା, କାନ୍ଦେ ନା ତୁ କନ୍ୟା, କାନ୍ଦେ ନା ତୁ।
କଳଙ୍କିନୀ ନୁହଁ। ଏଇ ସମାଜର ଲୋକମାନେ ତୋ ମାକୁ ଗୋଟାଏ କଳଙ୍କିନୀ ସଜେଇ ଦେଇଛନ୍ତି, ଆଉ ଏପରି ଗୋଟାଏ କଳଙ୍କିନୀ ସଜାଇଛନ୍ତି ଯେ ମୁଁ ଏଇ ଧର୍ମ ଧରଣୀରେ ଆଉ ବାଟ ଚାଲି ପାରୁନି। ତୁ ଜାଣିଛୁ, କେବଳ ତୋରି ପାଇଁ ରେ ଧନ, କେବଳ ତୋରି ପାଇଁ ମୁଁ ଏଇ ସଂସାରରେ ବାଟ ଚାଲିବି। ଆଉ ଗୋଟିଏ କଥା ଜାଣିଛୁ, ଦେବର୍ଷି ନାରଦ କହି ଯାଇଥିଲେ ଗୋଟାଏ କଥା, ତୁ କୁଆଡେ ମତେ ପବିତ୍ର କରିବୁ। ମୁଁ ବଞ୍ଚିବି ରେ ଧନ, କେବଳ ତୋରି ପାଇଁ ବଞ୍ଚିବି। ଆଉ ନିଶ୍ଚୟ ତତେ ବି ମଧ୍ୟ ଏଇ ଦୁନିଆ ଦଣ୍ଡରେ ବଡ କରିବି। କେବଳ ତୋରି ପାଇଁ ମୁଁ ଭିକ ମାଗିବି ରେ ଧନ। ଏ ସାହିରୁ ସେ ସାହି ବୁଲି ବୁଲି ମୁଁ ତୋ ପାଇଁ କେବଳ ଭିକ ମାଗିବି। ଭିକ ମାଗି ତତେ ନିଶ୍ଚୟ ଏଡ଼ିଟିରୁ ଏଡ଼ିଟିଏ କରିବି। ତୁ ମନ ଦୁଃଖ କରିବୁନି ରେ ଧନ, ତୁ ମନ ଦୁଃଖ କରିବୁନି। ମୁଁ ନିଶ୍ଚୟ ତତେ ଖାଇବାକୁ ଦେବି ରେ ଧନ, ମୁଁ ନିଶ୍ଚୟ ତତେ ଖାଇବାକୁ ଦେବି। ଏ ମା, ଏଇ ଅନାଥ ଛୁଆଟାକୁ କିଛି ଖାଇବାକୁ ଦିଅ ମା। ଏ ବାବୁ, ଏଇ ଦୁଃଖିନୀଟାକୁ କିଛି ଖାଇବାକୁ ଦିଅ। ମୁଁ ନା କିଛି ବି ଖାଇନି। ତମ ମାନଙ୍କ ପାଖରେ ମୁଁ ହାତ ପତଉଛି ମା, ମତେ କିଛି ଖାଇବାକୁ ଦିଅ ମା, ମତେ କିଛି ଖାଇବାକୁ ଦିଅ।
ଭିକ୍ଷା ମୁଠେ ଦିଅ ବାବୁ ହେ, ତୁମ ଧରମ ହେବ। ଭିକ୍ଷା ମୁଠେ ଦାନ କରିଲେ ଧନ ମାନେ ବାରେ ସୁଦୟା କର। ଦୁଃଖିନୀକୁ କିଛି ଦିଅ ହେ, ନ ହୋଇଣ ନିଷ୍ଠୁର। ଚାରି ଦିନ ହେଲା ଉପାସେ ବୁଲୁଅଛୁ ଏଠାର। ଭିକ୍ଷା ମୁଠେ ନେଲେ ଖାଇବୁ, ବୁଲୁବାର ଦୁଆର।
ଆରେ ଧନ, ତୁ ଜାଣିଛୁ, ଏଇ ଗ୍ରାମର ଲୋକମାନେ ନା ଆମକୁ ଅନେକ ଖାଇବା ଦେଇଛନ୍ତି ରେ ଧନ। ପ୍ରଭୁ ଗାଦୀଶ୍ୱର ନା ତାଙ୍କୁ ସଦା ସର୍ବଦା ଏଇ ଗ୍ରାମକୁ ଘଣ୍ଟ ଘୋଡ଼ାଇ ରଖିଥିବେ। ଚାରି ଧନ, ଏଇ ଯୋଉ ଗଛ ଦେଖାଯାଉଛି, ସେଇ ଗଛ ମୂଳେ ତତେ କିଛି ଖାଇବାକୁ ଦେବି। ଚାରି ଧନ, ତତେ କିଛି ଖାଇବାକୁ ଦେବି।
କଲ୍ୟାଣୀ, ଆରେ କଲ୍ୟାଣୀ, ତୁମେ କେଉଁଠି କଲ୍ୟାଣୀ? ତୁମେ କେଉଁଠି ଅଛ କଲ୍ୟାଣୀ? ତୁମେ କେଉଁଠି ଅଛ? ମୋ ଡାକ କଣ ତୁମକୁ ଶୁଭୁନି କଲ୍ୟାଣୀ? କଲ୍ୟାଣୀ, କଲ୍ୟାଣୀ, ମୁଁ ସେଦିନ ଯେଉଁ ଅପରାଧ କରିଛି ତୁମ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି। କଲ୍ୟାଣୀ, ଥରେ ଥରେ ମତେ ଦେଖା ଦିଅ କଲ୍ୟାଣୀ, ଥରେ ମତେ ଦେଖା ଦିଅ କଲ୍ୟାଣୀ। ଆରେ କଲ୍ୟାଣୀ, କଲ୍ୟାଣୀ, ଆରେ ମତେ ଦେଖା ଦିଅ କଲ୍ୟାଣୀ, ମତେ ଦେଖା ଦିଅ, ମତେ ଦେଖା ଦିଅ କଲ୍ୟାଣୀ, ମତେ ଦେଖା ଦିଅ କଲ୍ୟାଣୀ। ତୁମ ପ୍ରତି ଯେ ଅନ୍ୟାୟ କରିଛି ସେଥିପାଇଁ ମଧ୍ୟ ମୋର ଆରାଧ୍ୟ ଦେବ ଦେବ ମହାଦେବ ମୋତେ ମଧ୍ୟ କ୍ଷମା ଦେବେନି କଲ୍ୟାଣୀ। ହେଲେ ତୁମେ ନିଶ୍ଚିତ ମତେ କ୍ଷମା ଦେବ। ହଁ କଲ୍ୟାଣୀ, ତୁମେ ମତେ ନିଶ୍ଚିତ କ୍ଷମା ଦେବ କଲ୍ୟାଣୀ। ଆରେ କଲ୍ୟାଣୀ, କଲ୍ୟାଣୀ, ଆରେ ଏ କିଏ? ଏ ତ ମୋ କଲ୍ୟାଣୀଙ୍କ ଭଳି ଜଣା ପଡୁଛନ୍ତି। ଇଏ ଆଉ କଣ ମୋ କଲ୍ୟାଣୀ ନୁହନ୍ତି ତ? ନା ନା ନା, ମୋ କଲ୍ୟାଣୀଙ୍କର ଏଭଳି ଅବସ୍ଥା ହେଇପାରିବନି।
ନାଇଁ, ମୁଁ ଅନ୍ୟତ୍ର ଚାଲିଯିବି। ହଁ, ମୁଁ ଅନ୍ୟତ୍ର ଚାଲିଯିବି ଖୋଜିବାକୁ। ହଁ କଲ୍ୟାଣୀ, କିନ୍ତୁ କାହିଁକି ମୋ ପାଦ ଦିଟା ପଛକୁ ଖସି ଯାଉଛି? ଇଏ ଆଉ କଣ ମୋ କଲ୍ୟାଣୀ ନୁହନ୍ତି ତ? ନା ନା, ମୁଁ ତାଙ୍କୁ ଥରେ ଡାକିବାକୁ ପଡିବ। ହଁ, ମୁଁ ତାଙ୍କୁ ଥରେ ଦେଖିବାକୁ। କଲ୍ୟାଣୀ, ଆରେ କଲ୍ୟାଣୀ, ନା ନା, ମୁଁ ତାଙ୍କୁ ଆଉ ଥରେ ଡାକିବାକୁ ପଡିବ। ମୁଁ ତାଙ୍କୁ ଆଉ ଥରେ ଡାକିବାକୁ ପଡିବ। କଲ୍ୟାଣୀ, ଆରେ କଲ୍ୟାଣୀ, ଆରେ ତୁମେ ମୋ କଲ୍ୟାଣୀ ନା? ମୋ କଲ୍ୟାଣୀ, କଲ୍ୟାଣୀ, ମୋ କଲ୍ୟାଣୀ, ମୋ କଲ୍ୟାଣୀ, ତୁମେ ମୋ କଲ୍ୟାଣୀ। କହିଦିଅ କଲ୍ୟାଣୀ, ତୁମେ ମୋ କଲ୍ୟାଣୀ ବୋଲି କହିଦିଅ।
କଣ କହିଲ?
ହଁ କଲ୍ୟାଣୀ, ହଁ କଲ୍ୟାଣୀ,
କଲ୍ୟାଣୀ କହିଲ ନା? କଲ୍ୟାଣୀ କହିଲ?
କଲ୍ୟାଣୀ, ତୁମେ ମୋ କଲ୍ୟାଣୀ।
ନାଇଁ ବାବୁ ନାଇଁ, ତୁମ କଲ୍ୟାଣୀ ଆଉ କେହି ଆଣିଥିବ, ମୁଁ କା କଲ୍ୟାଣୀ ନୁହେଁ ବାବୁ।
ନାଇଁ ନାଇଁ
ଯାଅ ବାବୁ, ଏ ଜାଗା ଛାଡ଼ି ଚାଲି ଯାଅ।
ନା ନା, ନାଇଁ ନାଇଁ କଲ୍ୟାଣୀ, ତୁମେ ହିଁ ମୋର କଲ୍ୟାଣୀ।
ନାଇଁ ବାବୁ, ମୁଁ
ଥରେ କହିଦିଅ କଲ୍ୟାଣୀ, ଥରେ କହିଦିଅ ତୁମେ ମୋ କଲ୍ୟାଣୀ ବୋଲି ଥରେ କହିଦିଅ।
ବାବୁ ନାଇଁ ବାବୁ, ମୁଁ ତୁମକୁ କଲ୍ୟାଣୀ ପରି ଦେଖାଯାଉଥିବି ସତ, କିନ୍ତୁ ମୁଁ କଲ୍ୟାଣୀ ନୁହଁ।
ନାଇଁ
ଯାଅ ବାବୁ, ଏ ଜାଗା ଛାଡ଼ି ଚାଲି ଯାଅ। ଚାଲି ଯାଅ ବାବୁ।
ନାଇଁ କଲ୍ୟାଣୀ, ନାଇଁ। ଆରେ କଲ୍ୟାଣୀ, ଆରେ ସେଦିନର ଯେଉଁ ଟିକକ ଭୁଲ ପାଇଁ ମୁଁ ତୁମ ପାଖରେ କ୍ଷମା ପ୍ରାର୍ଥନା କରୁଛି କଲ୍ୟାଣୀ, ମୁଁ ତୁମ ପାଖରେ କ୍ଷମା।
କଣ କହିଲ? ତୁମେ ମତେ କ୍ଷମା ମାଗୁଛ? ନାଇଁ ବାବୁ, ତୁମେ ମିଛ କହୁଛ। ତୁମେ ଯଦି ମତେ ଆଜି କ୍ଷମା ମାଗୁଛ, ତୁମେ ମୋ ସହିତ ଏପରି କାମ କରିନଥାନ୍ତ। ଜାଣିଛ, କେବଳ ତୁମରି ପାଇଁ ମୁଁ କଳଙ୍କିନୀ ସାଜିଲି ଏଇ ଦୁନିଆ ଦାଣ୍ଡରେ। କେବଳ ତୁମରି ପାଇଁ ବାରଙ୍ଗନା ହୋଇ ବୁଲୁଛି ଏଇ ରାଜ ଦାଣ୍ଡ ମଧ୍ୟ।
ନାଇଁ କଲ୍ୟାଣୀ, ନାଇଁ।
ଆଉ ଶୁଣିବାକୁ ଚାହୁଁଛ ନା? କେବଳ ତୁମରି ପାଇଁ। ଏଇ ଦେଖ, କୋଳରେ ଧରିଛି ତୁମ ପାପ ସନ୍ତାନ। ଦେଇପାରିବ ଆକୁ ତାର ପିତା ପରିଚୟ? କୁହ, ଦେଇପାରିବ ତାର ପିତୃ ପରିଚୟ?
ହଁ କଲ୍ୟାଣୀ, ତାମାନେ ଏ ମୋ ପୁତ୍ର କଲ୍ୟାଣୀ। ଆରେ କଲ୍ୟାଣୀ, ହେ ତାମାନେ ଇଏ ହଉଛି ମୋ ପୁତ୍ର। ଏ କଲ୍ୟାଣୀ, ଏ କଲ୍ୟାଣୀ, ଶୁଣ କଲ୍ୟାଣୀ, ମୁଁ ଏ ସନ୍ତାନକୁ ମୋର ପିତୃ ପରିଚୟ ଦେବି ଆଉ ତୁମକୁ ଏ ଦୁନିଆ ଦାଣ୍ଡର ପବିତ୍ର କରି ବୁଲାଇବି।
ନାଇଁ, କଣ କହିଲା? ତମେ ତାର ପିତୃ ପରିଚୟ ଦବ?
କଲ୍ୟାଣୀ,
ତୁମେ ମିଛ କହୁଛ ବାବୁ।
ନାଇଁ କଲ୍ୟାଣୀ,
ତୁମେ ଯଦି ତାର ପିତାର ପରିଚୟ ଦେଇଥାନ୍ତ, ତୁମେ ମୋ ସହିତ ଏପରି କୁକର୍ମ କରିନଥାନ୍ତ। ତୁମେ ଯଦି ସତ୍ୟ ନ୍ୟାୟ ଧର୍ମ ପଥରେ ଥାନ୍ତ, ଏଇ କୁଆଁରୀ ଜୀବନକୁ ତୁମେ ନଷ୍ଟ କରିନଥାନ୍ତ।
କଲ୍ୟାଣୀ, ମୁଁ ତାକୁ ତାର ପିତୃ ପରିଚୟ ଦେବି ଆଉ ମୁଁ ତୁମକୁ ଦେବି ମଥାରେ ସିନ୍ଦୁର, ଆଉ ମୁଁ ତୁମକୁ ପତ୍ନୀ ରୂପରେ ସ୍ୱୀକାର କରିବି।
ନାଇଁ ନାଇଁ, ମିଛ କହୁଛ। ନାଇଁ,
ହଁ କଲ୍ୟାଣୀ, ଦିଅ କଲ୍ୟାଣୀ, ମୋ ପୁଅକୁ ଟିକେ ମୋ କୋଳକୁ ଦିଅ କଲ୍ୟାଣୀ, ମୋ ପୁଅକୁ ଟିକେ ମୋ କୋଳକୁ ଦିଅ କଲ୍ୟାଣୀ, ଦିଅ କଲ୍ୟାଣୀ।
କେବେ ବି ଦେଇପାରିବିନି, ଦେଇପାରିବିନି। ଚାଲିଯାଅ, ଏ ଜାଗା ଛାଡ଼ି ଚାଲିଯାଅ। ମୁଁ ଦେବି,
କଲ୍ୟାଣୀ, ଦିଅ କଲ୍ୟାଣୀ, ତୁମେ ମୋ ପୁଅକୁ ଟିକେ ମୋ
ମୁଁ କେବେ ବି ଦେବିନି।
ଦିଅ କଲ୍ୟାଣୀ, ଦିଅ।
ଚାଲିଯାଅ, ଏ ଜାଗା ଛାଡ଼ି ଯାଅ।
ଆରେ କଲ୍ୟାଣୀ ଦିଅ। ଆରେ କାହିଁକି ଦେବ ନାହିଁ ମୋ ପୁତ୍ରକୁ?
କାହିଁକି ଦେବି? କଣ ପାଇଁ ଦେବି ମୋ ପୁତ୍ରକୁ ତୁମରି କୋଳରେ?
କଲ୍ୟାଣୀ,
କହିପାରିବ? ଗୋଟାଏ କଳଙ୍କିନୀ ସାଜି ବୁଲୁଛେ ଏଇ ଦୁନିଆ ଦାଣ୍ଡରେ। ଆଉ ଗୋଟିଏ କଥା ମନେ ରଖ, ଆର କେହି ବାବା ନାହାନ୍ତି,
ନାଇଁ
ମୁଁ ନିଜେ ହେଉଛି ତାର ବାବା,
ନାଇଁ କଲ୍ୟାଣୀ,
ଆଉ ମୁଁ ନିଜେ ହେଉଛି ତାର ମା।
ନାଇଁ କଲ୍ୟାଣୀ,
ନିଶ୍ଚୟ ନିଶ୍ଚୟ ଛାତିରୁ ଅମୃତ ପାନ କରିବାକୁ ମୁଁ ବଡ଼ କରିବି, ନିଶ୍ଚୟ ବଡ଼ କରିବି। ଚାଲିଯାଅ ବାବୁ, ଏ ଜାଗା ଛାଡ଼ି ଚାଲିଯାଅ।
ନାଇଁ କଲ୍ୟାଣୀ, ଏଇ ଥରକ ପାଇଁ ମତେ କ୍ଷମା କର କଲ୍ୟାଣୀ, ମୋ ପୁତ୍ରକୁ ମୋ କୋଳକୁ ଟିକେ ଦିଅ।
ମୁଁ ତୁମକୁ ଚିହ୍ନିନି ବାବୁ, ତୁମେ ଏ ଜାଗା ଛାଡ଼ି।
ଆରେ କଲ୍ୟାଣୀ, ମୁଁ ତୁମକୁ କ୍ଷମା ମାଗୁଛି କଲ୍ୟାଣୀ, ମୁଁ ତୁମ ଗୋଡ଼ ଧରୁଛି କଲ୍ୟାଣୀ, ମୁଁ ତୁମ ଗୋଡ଼ ଧରୁ। ତୁମେ ଠିକ କଥା କରିଛ କଲ୍ୟାଣୀ, ତୁମେ ଠିକ କଥା କରିଛ। ଆରେ ମୁଁ ଯେଉଁ ଅନ୍ୟାୟ କରିଛି, ମତେ ତୁମେ କଣ, ମୋର ଆରାଧ୍ୟ ଦେବ ଦେବ ମହାଦେବ ମଧ୍ୟ ନ କରିବେ କ୍ଷମା, ନ କରିବେ କ୍ଷମା।
ଓଇ ନିର୍ବୋଧ ଚଣ୍ଡାଳ, ଦେଇଥିଲି ଆଦେଶ ତୋତେ ସତ୍ୟ ଧର୍ମ ନ୍ୟାୟ ପଥରେ ଦେବ କଥାକୁ ତୋହର। ସେ ଉଆଁସୀ କନ୍ୟାକୁ ସ୍ପର୍ଶ କରେ ତୋ ସାଜି ଯାଇଛ ତ ମହାପାପେ। ଏଇ ମୂର୍ଖ ଚଣ୍ଡାଳ, ଉଆଁସୀ କନ୍ୟାକୁ ସ୍ପର୍ଶ କରିବା ପୂର୍ବରୁ ତୋର ମନେ ରଖିବା ଉଚିତ ଥିଲା ସେ ଉଆଁସୀ କନ୍ୟାଟା ମୋହର ବରରୁ ଜନ୍ମ।
ମତେ କ୍ଷମା ଦିଅନ୍ତୁ ପ୍ରଭୁ।
ସେ ଉଆଁସୀ କନ୍ୟାକୁ ସ୍ପର୍ଶ କରି ଏ ସମାଜରେ ସାଜି ଯାଇଛୁ ତ ମହାପାପେ।
ନାଇଁ ପ୍ରଭୁ।
ମରେବ ମରେବ ନିର୍ବୋଧ ଅଛି ମୋହର ନିଷ୍ଠୁର ଅଭିଶାପ। ଅଭିଶାପ ଦେଇ ଜାଳିବି ସର୍ବାଙ୍ଗ ଶରୀର। ଲୋକ ଦେବ ଦେବ ମହାଦେବର ନିଷ୍ଠୁର ଅଭିଶାପ।